ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to our channel Only For You. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଚିଲ୍ଲି ଚିକେନ୍। ବହୁତ ଇଜି ମେଥଡ଼ରେ ହିଁ ଆମେ ବନେଇବା। ବେଶୀ ମସଲା ବି ଏଥିରେ ମୁଁ ଆଡ଼୍ କରିନି, କିଛି ଫୁଡ଼୍ କଲର୍ ବି ଏଥିରେ ମୁଁ ଆଡ଼୍ କରିନି। ଦେଖନ୍ତୁ କେତେ ବଢ଼ିଆ ଭାବରେ। ଚାଲନ୍ତୁ ଦେଖିବା ଏହାର ଆମର ପ୍ରସ୍ତୁତ ପ୍ରଣାଳୀ।
ଦେଖନ୍ତୁ, ଚିଲ୍ଲି ଚିକେନ୍ ବନେଇବା ପାଇଁ ମୁଁ ଏଠି 300 ଗ୍ରାମରେ ଚିକେନ୍ ନେଇଛି, ବୋନଲେସ୍ ଚିକେନ୍ ଅଛି। ଏଥିରେ ଗୋଟେ ଅଣ୍ଡା ଆମେ ଭାଙ୍ଗି ନେବା ଆଉ ଏଥିରେ ଗୋଟେ ଚାମଚ ଆମର ଯେଉଁ ଅଦା ରସୁଣ ପେଷ୍ଟ ଆଡ଼୍ କରିନେବା। ଏଥିରେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ଲୁଣ ଆପଣଙ୍କ ଟେଷ୍ଟ ଅନୁଯାୟୀ ଲୁଣ ଆଡ଼୍ କରିବେ, ହାଫ୍ ଟି ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର। ଆଉ ଆକୁ ଏବେ ଭଲ ଭାବରେ ମିକ୍ସ କରିନେବା। ଆପଣଙ୍କ ପାଖରେ ସୋୟା ସସ୍ ଯଦି ଅଛି ତ ସୋୟା ସସ୍ ବି ଏବେ ଏଥିରେ ଟିକେ ଆଡ଼୍ କରିନେବେ ଗୋଟେ ଚାମଚ ଭଳିଆ। ଦେଖନ୍ତୁ, ତାକୁ ଭଲ ଭାବରେ ମିକ୍ସ କରିନେଇ 4 ଚାମଚ ଭଳିଆ ମୁଁ କର୍ଣ୍ଣଫ୍ଲାୱାର କରିଛି। କର୍ଣ୍ଣଫ୍ଲାୱାର ଜାଗାରେ ଆପଣ ଆରାରୁଟ୍ ବି ଆଡ଼୍ କରିପାରିବେ। ଆଉ 2 ଚାମଚ ମଇଦା ନେଇଛି। ହାତରେ ଭଲ ଭାବରେ ଆକୁ ମିକ୍ସ କରିନେବା। ଦେଖନ୍ତୁ, ଭଲ ଭାବରେ ୟାକୁ ମ୍ୟାରିନେଟ୍ କରିନେଇ କଭର୍ କରିକି ଅଧଘଣ୍ଟେ ପାଇଁ ରେଷ୍ଟ କରିବାକୁ ଛାଡ଼ିନେବା। ଦେଖନ୍ତୁ, ଆମେ ଚିକେନ୍ ଯେଉଁ ଛାଣିବା ପାଇଁ, ପକୋଡ଼ା ଛାଣିବା ପାଇଁ ମୁଁ ତେଲ ବସେଇ ନେଇଛି। ଆଉ ତେଲ ଗରମ ହେବା ପରେ ଆମେ ୟାକୁ ଏବେ ଛାଣିନେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା ଆଉ ଆମେ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ଚିକେନ୍, ତ ତାକୁ ଏବେ ତେଲରେ ଆଡ଼୍ କରିବା। ଗ୍ୟାସ୍କୁ ପୁରା ସିମ୍ କରିଦେବେ, ନାହିଁ ତ ଚିକେନ୍ ଭଲ ଭାବରେ ସିଝିବନି, କିନ୍ତୁ ପୋଡ଼ିଯିବ। ତେଣୁକରି ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା ଆଉ ଚିକେନ୍ ସବୁ ସେଥିରେ ପକାଇ ନେବା। ଦେଖନ୍ତୁ, ମୁଁ ଚିକେନ୍ ଗୁଡ଼ିକ ଏଥିରେ ଆଡ଼୍ କରିନେଇଛି। ଆଉକୁ ଏବେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭଲ ଭାବରେ ଆକୁ ଭାଜି ନେବା। ଦୁଇ ସାଇଡ଼୍ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଦୁଇ ସାଇଡ଼୍ ଏହିପରି ଭାବରେ ଆମେ ଭଲ ଭାବରେ ୟାକୁ ଫ୍ରାଏ କରିନେବା ଚିକେନକୁ। ଦେଖନ୍ତୁ, ଚିକେନ ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ତ ଏବେ ଆମେ ୟାକୁ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ମୁଁ ଚିକେନ ପକୋଡ଼ା ଏଠି ପ୍ଲେଟ୍କୁ ବାହାର କରିନେଇଛି। ଏବେ ବାକି ଯେଉଁ ଥିଲା ତାକୁ ଏବେ ଆଡ଼୍ କରିନେବା ତେଲରେ। ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେଇଛନ୍ତି, ତ ଆପଣଙ୍କ କଣ୍ଟାକ୍ଟସକୁ ପ୍ଲିଜ୍ ସେୟାର କରିଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍କୁ ଚୁଜ୍ କରିଦିଅନ୍ତୁ, ଯଦ୍ୱାରା କି ଆମର ସବୁଯାକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଏହିପରି ଭାବରେ ମୁଁ ସବୁଯାକ ଆଉ ବାକି ଯେତିକି ଥିଲା ଚିକେନ୍ ତ ମୁଁ ଏଥିରେ ଆଡ଼୍ କରିନେବା। ଦେଖନ୍ତୁ, ବାକି ଯେଉଁ ଚିକେନ୍ ଥିଲା ତ ମୁଁ ତେଲରେ ଆଡ଼୍ କରିନେଇଥିଲି। ଆକୁ ପ୍ରଥମେ ଯେଉଁପରି ଭାବରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆମେ ଭଲ ଭାବରେ ଫ୍ରାଏ କଲେ, ତ ସେଇ ଟାଇପ୍ରେ ଆକୁ ବି ସେଇଭଳିଆ ଫ୍ରାଏ କରିନେବା। ଦେଖନ୍ତୁ, ଆକୁ ଚିକେନ୍ ପକୋଡ଼ା ଭଳିଆ ବି ଖାଇପାରିବେ। ଏଥିରେ ଆମର ଯେଉଁ ଚିଲି ନ ବନେଇକି ଆପଣ ଯଦି ଚାହିଁବେ ଏଭଳିଆ ଟାଇପ୍ରେ ଖାଲି ପକୋଡ଼ା ବି ଖାଇପାରିବେ। ଦେଖନ୍ତୁ, ଏଇ ଚିକେନଟା ବି ଆମର ଭଲ ଭାବରେ ଫ୍ରାଏ ହେଇ ଆସିଲାଣି। ତାକୁ ବି ଆମେ ପ୍ଲେଟ୍କୁ ବାହାର କରିନେବା।
ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ଚିକେନ ପକୋଡ଼ା ଫ୍ରାଏ କରିନେଇଛି ଚିକେନ ଗୁଡ଼ିକୁ। ଏବେ ଆମେ ଚିଲ୍ଲି ଚିକେନ ପାଇଁ ଗ୍ରେଭି ବନେଇବା। ଦେଖନ୍ତୁ, ମୁଁ ପକୋଡ଼ା ଛାଣିବା ପରେ ମୁଁ ତେଲ ବାହାର କରିନେଇଛି, ବାକି 2 3ରୁ 4 ଚାମଚ ଭଳିଆ ତେଲ ରଖିଛି। ସେଥିରେ ମୁଁ କାଟି ରଖିଛି, ଦେଖନ୍ତୁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ରେ ବଡ଼ ପିଆଜକୁ ଏଭଳି ଭାବରେ କାଟି ନେଇଛି, ଆଉ ଗୋଟେ କ୍ୟାପ୍ସିକମ୍ କାଟି ନେଇଛି, ଆଉ ଦୁଇଟି କଞ୍ଚା ଲଙ୍କା ଏଭଳି ଭାବରେ କାଟି ନେଇଛି, କିଛି ରସୁଣକୁ ଏଭଳି ଭାବରେ ଚପ୍ କରିନେଇଛି, ଆଉ ଏଠି କିଛି ଅଦାକୁ ଚପ୍ କରିନେଇଛି। ପ୍ରଥମେ ଏବେ ଆମେ ଏଥିରେ କଞ୍ଚା ଲଙ୍କା ଆଡ଼୍ କରିନେବା ଦୁଇଟା, ଆଉ ଏଥିରେ ଯେଉଁ ଅଦା ଛୋଟ ଛୋଟ କରି କାଟି ରଖିଛନ୍ତି ତାକୁ ଆଡ଼୍ କରିନେବା। ଅଦା ରସୁଣ ତ ତାକୁ ପ୍ରଥମେ ଆଡ଼୍ କରିନେବା। ଆକୁ ଟିକେ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ରସୁଣ ଆଉ କଞ୍ଚା ଲଙ୍କା ଟିକେ ଫ୍ରାଏ ହେଇ ଆସିଲେ ଆମେ ଯେଉଁ ପିଆଜ କାଟି ରଖିଥିଲେ ତ ତାକୁ ଆଡ଼୍ କରିନେବା। ଆଉ ଚଲେଇ ନେବା। ପିଆଜକୁ ଟିକେ ଚଲେଇ ନେଇ ଏଥିରେ ଆମେ ଯେଉଁ କ୍ୟାପ୍ସିକମ୍ କାଟି ରଖିଥିଲେ ତ ତାକୁ ଆଡ଼୍ କରିନେବା। ପିଆଜ କ୍ୟାପ୍ସିକମ୍ ଜଲ୍ଦି ସିଝିବା ପାଇଁ ଭଲ ଭାବରେ ଏଥିରେ ଆମେ ଅଳ୍ପ ଟିକେ ଲୁଣ ଆଡ଼୍ କରିନେବା। ଆପଣଙ୍କ ଟେଷ୍ଟ ଅନୁଯାୟୀ ଆପଣ ଲୁଣ ଆଡ଼୍ କରିବେ, କାହିଁକିନା ପକୋଡ଼ାରେ ବି ଲୁଣ ପକାଇଥିଲେ ତ ସେଇ ଅନୁଯାୟୀ ଲୁଣ ଆଡ଼୍ କରିବେ। ଆଉ ଆକୁ ଭଲ ଭାବରେ ଚଲେଇ ନେଇ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ଆକୁ ଆମେ ଚଲେଇବା, କାହିଁକିନା ଆମକୁ ବେଶୀ ଫ୍ରାଏ କରିବାର ନାହିଁ, କିନ୍ତୁ ଜଷ୍ଟ ସିଝିବା ଟିକେ ଅଳ୍ପ ଟିକେ ଭାଜିବାର ଅଛି। ଆକୁ ଚଲେଇ ନେଇ ଗ୍ୟାସ୍କୁ ଲୋ ଫ୍ଲେମ୍ରେ କରିକି ଆକୁ ଟିକେ ଆମେ ଏବେ କଭର୍ କରିନେବା। ଦେଖନ୍ତୁ, ଆମେ ଏଥିରେ ସସ୍ ଦେବା ପାଇଁ ମୁଁ କିଛି ଟମାଟୋ ସସ୍ ଆଉ ଚିଲ୍ଲି ସସ୍କୁ ଅଳ୍ପ ଟିକେ ପାଣି ଦେଇକି ଗୋଳେଇ ନେବି। ଯଦି ସୋୟା ସସ୍ ଅଛି, ସୋୟା ସସ୍ ବି ଏଥିରେ ଗୋଳେଇକି ଆପଣ ଆଡ଼୍ କରିପାରିବେ। ମୋ ପାଖରେ ସୋୟା ସସ୍ ନାହିଁ, ତ ମୁଁ କେବଳ ଟମାଟୋ ସସ୍ ଆଉ ଚିଲ୍ଲି ସସ୍କୁ ଏଥିରେ ଦେଖନ୍ତୁ, ଏଥିରେ କିଛି ପାଣି ଦେଇକି ମୁଁ ଗୋଟେ ଗୋଳେଇ ନେବା। ଆମର ପିଆଜ କ୍ୟାପ୍ସିକମ୍ ବି ଭଲ ଭାବରେ ଫ୍ରାଏ ହେଇ ଆସିଲାଣି। ଦେଖନ୍ତୁ, ଭଲ ଭାବରେ ଭାଜି ହେଇ ଆସିଲାଣି। ତ ଆମେ ଏଥିରେ ଏବେ ଆଡ଼୍ କରିନେବା ଏ ଯେଉଁ ଟମାଟୋ ସସ୍ ଆଉ ଚିଲ୍ଲି ସସ୍କୁ ଗୋଳେଇ ରଖିଲେ, ତ ତାକୁ ଆଡ଼୍ କରିନେବା। ଆଉ ଏଥିରେ ଭଲ କଲର୍ ଆସିବା ପାଇଁ ମୁଁ କାଶ୍ମୀର ରେଡ଼୍ ଚିଲ୍ଲି ପାଉଡ଼ର କିଛି ଆଡ଼୍ କରିଛି ଅଳ୍ପ ଟିକେ। ଆଉ ଏବେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଥିରେ ଭିନେଗାର ଗୋଟେ ଚାମଚ ଆଡ଼୍ କରିନେବା। ଆଉ ଆକୁ ଏବେ ଭଲ ଭାବରେ ମିକ୍ସ କରିନେବା। ଏଥିରେ ଅଳ୍ପ ଟିକେ ପାଣି ଦେଇ ଆକୁ ମିକ୍ସ କରିନେବା। ମିକ୍ସ କରି 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ଗ୍ରେଭି ହେଇଗଲାଣି। ମୁଁ ଏଥିରେ ଚିକେନ ପକୋଡ଼ା ଯେଉଁ ଆମେ ଫ୍ରାଏ କରି ରଖିଥିଲେ ଚିକେନକୁ, ତ ଏଥିରେ ଆଡ଼୍ କରିନେବା। ମୁଁ ଏଠି କିଛି ଦେଖନ୍ତୁ, ମୁଁ ଚିଲ୍ଲି ଚିକେନ ପାଇଁ କଲର୍ ପାଇଁ କୌଣସି ଫୁଡ଼୍ କଲର୍ ବି ୟୁଜ୍ କରିନାହିଁ। ଆଉ ଆକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିନେଇ 1-2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଚଲେଇ ନେବା। ଆଉ ତାପରେ ଆକୁ ଏବେ ପ୍ଲେଟ୍କୁ ସର୍ଭ କରିନେବା। ଦେଖନ୍ତୁ, ଆମର ଚିଲ୍ଲି ଚିକେନ ରେଡ଼ି ହେଇଗଲାଣି। ତ ଆମେ ଆକୁ ଏବେ ସର୍ଭ କରିନେବା ପ୍ଲେଟ୍କୁ।